ଜୀବନ କ୍ଷଣସ୍ଥାୟୀ, ମୃତ୍ୟୁ କେତେବେଳେ ଆସିବ ତାହା କାହାରିକୁ ଜଣାନଥାଏ। ପ୍ରତିଦିନ କେଉଁଠି ନା କେଉଁଠି ଅଘଟଣ ଘଟୁଛି, ଆଉ ଏହି ଅଘଟଣ କେତେ ଲୋକଙ୍କର ଜୀବନ ନେଉଛି, କେତେ ପରିବାର ଆଖିରେ ଲୁହ ଦେଇଯାଉଛି। ଏମିତି ଏକ ଅଘଟଣ ପୁଣି ଘଟିଛି। ସୁସ୍ଥ ହେବା ପାଇଁ ଯାଉଥିଲେ ମେଡିକାଲ, ହେଲେ ମେଡିକାଲରେ ପହଞ୍ଚିବା ପୂର୍ବରୁ ଡାକିନେଲା କାଳ। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଜିରିଡାମାଳି ନିକଟରେ ପୁଣି ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମାରୁତି ଇକୋ ଭ୍ୟାନ୍କୁ ପିଟିଛି ଦ୍ରୁତଗାମୀ ଟ୍ରକ୍, ଯାହାଫଳରେ ଜଣଙ୍କର ଜୀବନ ଯାଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ କଙ୍କଡ଼ାହାଡ଼ ବ୍ଲକ କଲଦା ଗାଁରୁ ଏକ ଇକୋ ଭ୍ୟାନ୍ ଯୋଗେ ନିରଞ୍ଜନ ପ୍ରଧାନ ଓ ତାଙ୍କ ସମ୍ପର୍କୀୟମାନେ ଭୁବନେଶ୍ୱରସ୍ଥିତ ଏକ ମେଡିକାଲକୁ ଯାଉଥିବା ବେଳେ ଜିରିଡାମାଳି ବାଇପାସ୍ ନିକଟରେ ଯାଜପୁର ପଟୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ଗାଡ଼ିଟିକୁ ଧକ୍କା ଦେଇଥିଲା, ଯାହାଫଳରେ ମାରୁତି ଭ୍ୟାନ୍ ଭିତରେ ଥିବା 6 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ନିରଞ୍ଜନ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୁରୁତରଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ସୂଚନା ମିଳିଛି, ନିଜ ଶରୀର ଅସୁସ୍ଥ ଥିବାରୁ ମେଡିକାଲକୁ ଦେଖାଇବା ପାଇଁ ଭୁବନେଶ୍ୱର ଯାଉଥିଲେ ନିରଞ୍ଜନ। ହେଲେ ଡାକ୍ତରଙ୍କୁ ଦେଖାଇବା ପୂର୍ବରୁ ନିରଞ୍ଜନଙ୍କର ଜୀବନ ଚାଲିଯାଇଥିଲା।
ମୋ ନାଁ ଭୋଲାଦେବ ମହାନ୍ତ। ଆମେ କେରଦୁଳି ପଞ୍ଚାୟତ କଲଦା ଆସୁଥିଲୁ, ଭୁବନେଶ୍ୱର ମେଡ଼ିକାଲକୁ ପେସେଣ୍ଟ ନେଇକି ଯାଉଥିଲୁ। ଯିବା ସମୟରେ ଜିର୍ଡାମାଳି ବାଇପାସଟି ପାସ୍ କରିବା ସମୟରେ ଗୋଟେ ଦ୍ରୁତଗାମୀ ଟ୍ରକ୍ ଆସି ପଛପଟୁ ବାଡ଼େଇ ଦେଲା, ଯାହାଫଳରେ କି ଇନଜୁର୍ଡ଼ ହେଇଯାଇଛନ୍ତି ଏବଂ ଜଣେ ଡେଥ୍ କରିଯାଇଛନ୍ତି।
ଆଜି ଏକ ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାଫଳରେ କି ଏଠି 2 ଜଣ ଗୁରୁତର ଏବଂ ଆଉ 2 ଜଣ ଆହତ ମଧ୍ୟ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଯାଇଛି। ତେଣୁ ବେପରୁଆ ଗାଡ଼ି ଚାଳନା ଲାଗି ଏସବୁ ହେଉଛି। ଆଉ ସମସ୍ତେ ପ୍ରଶାସନ ମଧ୍ୟ ମଝିରେ ମଝିରେ ତାର ପେଟ୍ରୋଲିଂ ଟିକେ ଅଧିକ କଡ଼ାକଡ଼ି କରିବା କଥା ଆମେ ଯାହା ଲକ୍ଷ୍ୟ କରୁଛୁ। ଆକ୍ସିଡେଣ୍ଟକୁ କିପରି ରୋକାଯାଇପାରିବ ସମସ୍ତେ ଟିକେ ସଚେତନ ହେବା ଦରକାର ଏବଂ ସମସ୍ତଙ୍କ ସଚେତନତା ହିଁ ଆକ୍ସିଡେଣ୍ଟକୁ ଆମକୁ ରୋକେ। ମଦ୍ୟପାନ ନ କରି ଗାଡ଼ି ଚଲାଇବା କଥା ଏବଂ ଆମର ବିଭିନ୍ନ ଯାହା ନୀତି ନିୟମ ଭିତରେ ରହିକରି ଆମେ ଏସବୁ ପାଳନ କରିବା କଥା, ଯାହାଫଳରେ କି ଆକ୍ସିଡେଣ୍ଟକୁ ରୋକାଯାଇପାରିବ।
ତେବେ ଜିରିଡାମାଳି ବାଇପାସ୍ ନିକଟରେ ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଥିବା ବେଳେ ଏ ଦିଗରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କିମ୍ବା ପୋଲିସ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସ୍ଥାନୀୟ ଲୋକେ ଟାୟାର ଜାଳି ପ୍ରତିବାଦ କରିବା ସହ ତୁରନ୍ତ ଦୁର୍ଘଟଣା ପ୍ରବଣ ସ୍ଥାନରେ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।